ସମସ୍ତଙ୍କୁ ଶୁଭ ସକାଳ। ମଞ୍ଚାସୀନ ଅତିଥିମାନଙ୍କୁ ପ୍ରଣାମ ଜଣାଉଛି। ଆମର ସବୁଠୁ ବଡ଼ ୱେଲ୍ଥ ହେଉଛି ସ୍ୱାସ୍ଥ୍ୟ, ଆଉ ସାଇକେଲ ଚଲେଇଲେ ଆମେ ନିଜେ ସୁସ୍ଥ ରହିବା, ପରିବେଶକୁ ସୁସ୍ଥ ରଖିବା, ତାଠୁ ବଡ଼ କଥା ଆଉ କିଛି ନାହିଁ। So happy cycling. Thank you.
Thank you so much. ଏବେ ରିକ୍ୱେଷ୍ଟ କରିବି ସବ୍ୟସାଚୀଙ୍କୁ to please speak a few words for us.
ମଞ୍ଚାସୀନ ଅତିଥି ଏବଂ ସବୁ ଗୁରୁଜନମାନଙ୍କୁ ହାଏ, ଆଉ ହୃଦୟର ବାର୍ତ୍ତା ଶୁଣି ସକାଳୁ ସକାଳୁ ପହଞ୍ଚିଥିବା ସବୁ ସାଇକ୍ଲିଷ୍ଟ ଆଉ ହିରୋମାନଙ୍କୁ ହାଏ। ଆଜି ଯଦି ମୁଁ ସତ କଥା କହିବି, ପାଗଟା ଦେଖନ୍ତୁ, ଟିକେ ଟିକେ ବର୍ଷା ହେଉଛି, ଶୀତ ଲାଗୁଛି, କହିବାକୁ ଗଲେ ପୁରା ରୋମାଣ୍ଟିକ୍ ପାଗ। ଆଉ ରୋମାଣ୍ଟିକ୍ ପାଗରେ ହୃଦସ୍ପନ୍ଦନ ବଢ଼ିଯାଏ, ହୃଦୟଟା ଅଧିକା ଧକ୍ ଧକ୍ ହୁଏ। ତ ଆଜି ସବୁ ପୁରା ପରିବେଶ ଅନୁକୂଳ ଅଛି। ଗୋଟେ ଜିନିଷ କହିବି, ମୋର ପ୍ରଥମ ସିନେମା ଯେତେବେଳେ ପାଗଳ ପ୍ରେମୀ ଆସିଥିଲା, ସେଇ ଫିଲ୍ମରେ ମୁଁ କହୁଥିଲି "ଫିଲ୍ ମାଇ ଲଭ୍"। ଲଭ୍କୁ ଫିଲ୍ କରିବା ପାଇଁ କିମ୍ବା କାହାକୁ ଅନ୍ୟର ଲଭ୍ର ଫିଲିଂଟା ନିଜେ ନେବା ପାଇଁ ଆପଣଙ୍କ ହୃଦୟଟା ସଫା ଥିବା ଦରକାର। ଗୋଟେ ପରିଷ୍କାର ହୃଦୟରେ ଯେତିକି ଆପଣ ଲଭ୍ ବାଣ୍ଟି ପାରିବେ, ଭଲ ପାଇବା ଦେଇପାରିବେ କିମ୍ବା ଭଲ ପାଇବା ଆପଣେଇ ପାରିବେ, ସେଇଟା ଗୋଟେ ମଇଳା ହୃଦୟରେ କେବେ ବି ସମ୍ଭବ ନୁହେଁ। ତ ମୁଁ ଚାହିଁବି ଆପଣ ସମସ୍ତେ, ଯେମିତି ସୌମ୍ୟ ସାର୍ କହିଲେ, ନିଜ ହୃଦୟକୁ ସଫା କରିବେ ଆଉ ରକ୍ତ ଗ୍ରାଉଣ୍ଡରେ କିମ୍ବା ଚଟାଣରେ କିମ୍ବା ବାହାରେ ନ ପଡ଼ିବ, ରକ୍ତ ଆପଣଙ୍କର ନିଜ ଭିତରେ ରହିବ ଏବଂ ଫିଲିଙ୍ଗସକୁ ସବୁବେଳେ ଗୋଟେ ପଜିଟିଭ ୱେରେ ସେୟାର କରିବେ ଆଉ ନିଜ ହୃଦୟକୁ ସବୁବେଳେ ସଫା ଆଉ ସୁସ୍ଥ ରଖିବେ। ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ଗର୍ବିତ ଯେ ଏଇ ଇଭେଣ୍ଟରେ ପାର୍ଟିସିପେଟ୍ କରିପାରିଛି।